ନମସ୍କାର, ମାମାସ୍ ବାସ୍କେଟକୁ ସ୍ୱାଗତ କରୁଛି। ଆଜି ମୁଁ ଛୁଇଁ, ଆଳୁ, ବଡ଼ି, ବାଇଗଣ ଏସବୁକୁ ନେଇ ଗୋଟେ ମସଲା ତରକାରୀ ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ ସବୁ ଦରକାର ଦେଖିଦେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ବାଇଗଣ ନେଇଛି, ଛୁଇଁ ଗୋଟେ ନେଇଛି, ବଢ଼ି ନେଇଛି। ମସଲା ପାଇଁ 6ରୁ 7ଟି ରସୁଣ, ଗୋଟେ ଚାମଚ ଜିରା, ଗୋଟେ ପିଆଜ, ଗୋଟେ ଶୁଖିଲା ଲଙ୍କା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା କରି କାଟିଛି, ଲଙ୍କା ଗୁଣ୍ଡ, ଟମାଟୋ ଗୋଟେ ବଡ଼ ସାଇଜ୍ର, କିଛି ଧନିଆ ପତ୍ର, ରିଫାଇନ୍ ତେଲ, ଲୁଣ, ହଳଦୀ ଏବଂ ଜିରାକୁ ଭାଜିକି ଗୁଣ୍ଡ କରିଛି ଏବଂ ଫୁଟଣ ନେଇଛି। ପ୍ରଥମେ ଏସବୁ ମସଲା ଭଲକି ଚିକଣ କରି ବାଟି ନେବା। ଏହିପରି ଭାବରେ ବାଟି ସାରିଲା ପରେ ତା'ର ପାଣିକୁ ମଧ୍ୟ ରଖିଥିବା। ଏବେ କଡ଼େଇ ଗରମ କରିବା, ସେଥିରେ ବଢ଼ି ପକାଇବା। ବଢ଼ି ଟିକେ ଗରମ ହେଲା ପରେ ଗୋଟେ ଚାମଚ ତେଲ ପକାଇ ଏପଟ ସେପଟ କରି ଭାଜିଦେବା। ଏଠି ତେଲ ବି କମ୍ ଲାଗେ ଏବଂ ବଡ଼ି ମଧ୍ୟ ଭଲ ଭାବରେ ଭାଜି ହୋଇଯାଏ। ଏବେ ଭାଜି ହୋଇଗଲାଣି, ଏବେ ତାକୁ କାଢ଼ିଦେବା। ସେହି କଡ଼େଇରେ ହାଫ୍ ଚାମଚ ତେଲ ଦେଇ ଆଳୁ ଦେବା। ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଟିକିଏ ଭାଜିବା। ଗୋଟେ ମିନିଟ୍ ଭାଜିଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଗ୍ୟାସ୍ ସିମ୍ ରଖି 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ବନ୍ଦ କରିଦେବା। ଏଠି ଆଳୁ ଟିକେ ଅଳ୍ପ ସିଝିବା ଦରକାର। ଏବେ ଦେଖିଦେବା। ଆଳୁ ଅଳ୍ପ ସିଝି ଆସିଲାଣି। ଏବେ ରଖିଥିବା ଛୁଇଁ ଓ ବାଇଗଣକୁ ସେଥିରେ ପକାଇବା। ଏବେ ଗ୍ୟାସ୍ ହାଇ କରିବା, ନହେଲେ ବାଇଗଣ ଆଉ ଛୁଇଁ ଟିକେ କଷା ଭଳିଆ ଲାଗିଥାଏ, ବାଇଗଣ ମଧ୍ୟ ସିଝି ନଥାଏ। 1ରୁ 2 ମିନିଟ୍ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିବା, ତାପରେ ସିମ୍ କରି ଆରପଟ ଗ୍ୟାସ୍ ଚୁଲାକୁ ନେଇଯିବା। ଏପଟେ ଆମେ କଡ଼େଇ ଗରମ କରିବା ଏବଂ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। 3ରୁ 4 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲା ପରେ ତାପରେ ପିଆଜ ପକାଇବା। ଏବେ ଟିକେ ଏପଟେ ଚେକ୍ କରିଦେବା, ପରିବା ସିଝି ଆସିଲାଣି। ଆଳୁ ମଧ୍ୟ ସିଝିଗଲାଣି। ଏବେ ସେଥିରେ ବଡ଼ି ପକାଇବା। ଏବଂ 1ରୁ 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରି ରଖିଦେବା। ଏବେ ଏପଟେ ପିଆଜ ହାଲକା ବ୍ରାଉନ୍ ହେଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲକି ଭାଜିଦେବା। ମିଶିଗଲା ପରେ ଏବେ ମସଲାକୁ ପକାଇବା। ଆମେ 5ରୁ 6 ମିନିଟ୍ ମସଲା ଟିକେ କଷିବା। ଟିକେ ହାଲକା ହାଲକା ପାଣି ଦେବା। ଏଇ ମସଲା ବହୁତ ଶୀଘ୍ର ସେ କଷି ହୋଇଯାଇଥାଏ। ସେଥିରେ ଟମାଟୋ ପକାଇବା ଏବଂ ଅଳ୍ପ କିଛି ଧନିଆ ପତ୍ର ପକାଇବା, ଲୁଣ ପକାଇବା। ଏଠି ଟମାଟୋ ବି ନରମ ହେଇଯାଇଥାଏ ଏବଂ ମସଲାଟା ବି ଶୀଘ୍ର ହେଇଯାଏ। ଟିକେ କିଛି ସମୟ କଷିଲା ପରେ ଏବେ ରଖିଥିବା ପରିବା ସିଝାକୁ ସେଥିରେ ପକାଇଦେବା।
ଏବଂ କିଛି ସମୟ ପାଇଁ ଫୁଟେଇବା। 2ରୁ 3 ମିନିଟ୍ ଫୁଟିଲା ପରେ ସେଥିରେ ଜିରା ଗୁଣ୍ଡ 1 ଚାମଚ, ଧଣିଆ ପତ୍ର ଟିକେ ପକାଇ 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇ ଦେବା। ତରକାରୀ ଫୁଟିଲା ବେଳେ ଛୁଇଁ ବଢ଼ିର ବାସ୍ନା ବହୁତ ବଢ଼ିଆ ବାସିଥାଏ। ଏବେ 1ରୁ 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା ଏବଂ ରେଡ଼ି ହୋଇଗଲା ଆମର ଛୁଇଁ ଆଳୁ ବଡ଼ି ବାଇଗଣ ମିଶା ତରକାରୀ। ଏହି ତରକାରୀକୁ ଆମେ ସାଧା ବାରରେ ଖାଇପାରିବା ଏବଂ ଆମିଷ ବାରରେ ଏଥିରେ ଚିଙ୍ଗୁଡ଼ି କିମ୍ବା ଚିଙ୍ଗୁଡ଼ି ଶୁଖୁଆ ଏମିତି ପକାଇ ରୋଷେଇ କଲେ ଏଇଟାକୁ ବି ବହୁତ ବଢ଼ିଆ ଲାଗିଥାଏ। ଏହିପରି ଭାବରେ ତରକାରୀ ତିଆରି କରି ତରକାରୀ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।